ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ମହିମା ମହିଳା ମଣ୍ଡଳର ମହିଳାମାନଙ୍କ ଦ୍ୱାରା ଡ୍ରେନ୍ ସଫା। ଖଇରା ବ୍ଲକ ଡାଲଙ୍ଗ ଦୁଇଟି ପଞ୍ଚାୟତରେ ଏସ୍ଏଚ୍ଜି ସଂଘର ମହିଳାମାନେ ଡ୍ରେନ୍ ସଫା କରିବା ସହିତ ରାସ୍ତାଘାଟ ପରିଷ୍କାର କରିଥିଲେ। ସମସ୍ତ ମହିଳା, ସ୍ଥାନୀୟ ପୁରୁଷମାନେ ଏକାଠି ହୋଇ ଏହି ସଫେଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରୁ ମନୋରମା ବାରିକ, ଗୀତାଞ୍ଜଳି ମହାରଣା, ରୀତାଞ୍ଜଳି ପାଢ଼ୀ, ସାବିତ୍ରୀ ବଗୁଡ଼ାଇ, ଯମୁନା ନାୟକ, ଜୟନ୍ତୀ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏଇ ଡ୍ରେନ୍ ସଫା ହେଉନି, ଦୁନିଆ ଅପରିଷ୍କାର ଅପନ୍ତରା ପଡ଼ୁଛି, ମାଛି ମଶା ପୋକ ସବୁ ଜମୁ, ପଲିଥିନ୍ ସବୁ ନେଇକି ସଫା କରିକି ତାକୁ ପୋଡ଼ୁଛୁ। ଆଉ ଦୁନିଆ ଏଇ ପତ୍ର ମତ୍ର ପଡ଼ିକି ସବୁ ଅପନ୍ତରା ହେଉଛି। ଆମେ ତାକୁ ସବୁ ସଫା କରିକି ମହିମା ମହି SH ଗ୍ରୁପ୍ର ମେମ୍ବରମାନେ, ଅଲଗା ମେମ୍ବରମାନେ ମିଶିକି ସଫା କରୁଛୁ।
ତମ ପରିଚୟଟା ଦେବ।
ମୋ ନାଁ ରୀତାଞ୍ଜଳି ପାଢ଼ୀ। ଆମେ ମହିମା SHGର ଗ୍ରୁପ୍ର ସବୁ ମେମ୍ବରମାନେ। ଆମ ଡ୍ରେନ୍ ସଫା ପାଇଁ ପଇସା ଆସୁଛି, ଆମର ଡ୍ରେନ୍ ସଫା ହେଉନି। ସେଥିପାଇଁ ଅପରିଷ୍କାର ପରିଚ୍ଛନ୍ନ ହେବା ସକାଶେ ଆମେ SHG group ମେମ୍ବରମାନେ କିଛି ଆମେ ମିଟିଂ କରିକି ଆମ ଗ୍ରୁପ୍ ମହିମା ମହିରେ ଆମେ ଆଉ କିଛି ମେମ୍ବର ଆମକୁ ଦେଖିକି ବି ଆଉ ଅଲଗା ଗ୍ରୁପ୍ର ମେମ୍ବରମାନେ ଆମକୁ ସହଯୋଗ କରିକି ଆମେ ଡ୍ରେନ୍ ଫ୍ରେନ୍ ସବୁ ସଫା କରୁଛୁ।
କରୁଛି ଯେ ଆମର ଡ୍ରେନ୍ କାମ ଅଧେ ହେଇଛି, ଆଉ ଅଧେ ହେଇନାହିଁ। ଯେତିକି ବି ହେଇଛି ଡ୍ରେନ୍ କାମ ସବୁବେଳେ ଅପରିଷ୍କାର କରୁଛନ୍ତି। ତାକୁ ପରିଷ୍କାର କରିବା ପାଇଁ କେହି ମତ ଦେଉନାହାନ୍ତି। ଆମେ ମହିମା SHGର ମେମ୍ବର ସବୁ ବସି ଗୋଟେ ମିଟିଂ କଲୁ ଯେ ଏଇ ନାଳରେ ଅପରିଷ୍କାର ପାଣି ଜମିବା ଯୋଗୁଁ ମଶା ମାଛି ସୃଷ୍ଟି ହେଉଛନ୍ତି। ତା ଫଳରେ ବି ସେ ମଶା ମାଛି ଯାଇକି ଆମ ଖାଦ୍ୟରେ ବସିକି ଦୁନିଆ ରୋଗ ସୃଷ୍ଟି କରୁଛନ୍ତି। ତେଣୁ କରି ଆମେ ଗୋଟେ ମତ ନେଲୁ ଯେ ଆମକୁ କିଛି ସାହାଯ୍ୟ କେହି ନ କଲେ ବି ଆମେ ନିଜେ ଯାହା କରିବା, ସବୁ ଆମେ ଗ୍ରୁପ ମେମ୍ବର ମିଶିକି 11 ଜଣ ମେମ୍ବର ମିଶିକି କରିବା ଆମେ।
ବେହେରା। ଆମେ ଏ ମହିଳା ଗ୍ରୁପ୍ ଏଇସବୁ କାମ କରିଥିବାରୁ ଆମେ ତାକୁ ବହୁତ ଧନ୍ୟବାଦ ଦେଉଛୁ। ଅନ୍ୟ ମହିଳା ଗ୍ରୁପ୍ ମାନେ ବି ଏଥିରେ ଆସି ସାମିଲ ହେଇଥିବାରୁ ସମସ୍ତଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଯାହା ହଉ, ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ରାସ୍ତାଘାଟ। ଏମିତି ହେଲେ ଅନ୍ୟମାନେ ବି ସମସ୍ତେ ଇଚ୍ଛା କରିବେ ଯେ ଆମେ ଏଇ ରାସ୍ତାଘାଟ ବି ପରିଷ୍କାର କରିବୁ। ପରିବେଶ ପରିଷ୍କାର ହେଲେ ଦେହ ମନ ପରିଷ୍କାର ରହିବ ଆଉ ସ୍ୱଚ୍ଛତା ବି ଆମର ରହିବ, ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରହିବେ। ଆଉ ଏଇ ହେଉଛି।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,